ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମରେ, ଯେଉଁଥିରେ ଆପଣଙ୍କର ଦୁଇଟି ପଦବୀ ଖାଲି ରହିଛି। ଗୋଟିଏ ରହିଛି ଡ୍ରାଇଭର ପଦବୀ, ଅନ୍ୟଟି ରହିଛି କଣ୍ଡକ୍ଟର ପଦବୀ। ଡ୍ରାଇଭର ପଦବୀରେ ଦରମା ରହିଛି 10,560 ଟଙ୍କା, କଣ୍ଡକ୍ଟର ପଦବୀରେ ଦରମା ରହିଛି 8,640 ଟଙ୍କା। କେବଳ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ତିନୋଟି ମଣ୍ଡଳରେ ଭ୍ୟାକେନ୍ସି ରହିଛି: ଭୁବନେଶ୍ୱର ମଣ୍ଡଳ, ବ୍ରହ୍ମପୁର ମଣ୍ଡଳ ଏବଂ ସମ୍ବଲପୁର ମଣ୍ଡଳରେ। ଭୁବନେଶ୍ୱର ମଣ୍ଡଳରେ ମାଳତୀପାଟପୁର, ଭୁବନେଶ୍ୱର, କଟକ, କେଉଁଝର, ଅନୁଗୁଳ। ସମ୍ବଲପୁର ମଣ୍ଡଳରେ ସମ୍ବଲପୁର, ରାଉରକେଲା, ସୁନ୍ଦରଗଡ଼, ଦେଓଗଡ଼, ବରଗଡ଼, ପଦ୍ମପୁର, ନୂଆପଡ଼ା, ବଲାଙ୍ଗୀର। ବ୍ରହ୍ମପୁରରେ ସେଭଳି ବ୍ରହ୍ମପୁର, ଭଞ୍ଜନଗର, ଫୁଲବାଣୀ, ଭବାନୀପାଟଣା, ଜୟପୁର, ମାଲକାନଗିରି, ନବରଙ୍ଗପୁର, ବିଜୟନଗରମ, ରାୟଗଡ଼ା, ପାରଳାଖେମୁଣ୍ଡିରେ ଭ୍ୟାକେନ୍ସି ରହିଛି। ଭିନ୍ନ ଭିନ୍ନ ତାରିଖରେ ଆପଣଙ୍କ ସାକ୍ଷାତକାର ରହିଛି, କିନ୍ତୁ ସମୟ ରହିଛି ସକାଳ 11ଟାରୁ ସନ୍ଧ୍ୟା 5ଟା ମଧ୍ୟରେ। ତା ସହିତ ଏଥିପାଇଁ ଯେଉଁ ଡ୍ରାଇଭର ପଦବୀ ରହିଛି, ସେଥିପାଇଁ ଆପଣଙ୍କର heavy public vehicle driving licence ରହିଥିବା ଦରକାର, public service badge, first certificate, 3 ବର୍ଷ ପବ୍ଲିକ୍ ବସ୍ ଚଳାଇବାର ଅଭିଜ୍ଞତା, ଦୃଷ୍ଟିଶକ୍ତି ଆପଣଙ୍କ ଠିକ୍ ରହିଥିବା ଦରକାର, ଉଚ୍ଚତା ରହିଥିବା ଦରକାର 5 ଫୁଟ 3 ଇଞ୍ଚ, ଛାତିର ସାଇଜ୍ 32 ଇଞ୍ଚରୁ 34 ଇଞ୍ଚ ମଧ୍ୟରେ ହେଇଥିବା ଦରକାର। ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫର୍ମଟି ଆପଣ PDFର 55 ପେଜ୍ରେ ପାଇବେ। ତା ସହିତ ଆପଣଙ୍କ ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଧାର କାର୍ଡ଼ର ଜେରକ୍ସ, ଏସବୁ ଡକୁମେଣ୍ଟ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ଏଥିପାଇଁ ବୟସ ରହିଛି ଆପଣଙ୍କର ନଭେମ୍ବର 1, 2018 ସୁଦ୍ଧା 21ରୁ 40 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଯଦି ଆପଣଙ୍କର ସିଲେକ୍ସନ୍ ହେଉଛି ଡ୍ରାଇଭର ପଦବୀ ପାଇଁ, ତାହେଲେ ଆପଣଙ୍କୁ 10,000 ଟଙ୍କା ପଇଠ କରିବାକୁ ପଡ଼ିବ। ସେଭଳି କଣ୍ଡକ୍ଟର ପଦବୀ ନିମନ୍ତେ ଆପଣଙ୍କର ଦଶମ ପାସ୍ କରିଥିବା ଦରକାର, ବୈଧ conductor licence, badge, first certificate ରହିଥିବା ଦରକାର, ଦୃଷ୍ଟିଶକ୍ତି ଠିକ୍ ରହିଥିବା ଦରକାର, ଉଚ୍ଚତା ରହିଛି 5 ଫୁଟ 2 ଇଞ୍ଚ, ଛାତିର ସାଇଜ୍ 32 ଇଞ୍ଚ 34 ଇଞ୍ଚ। ତା ସହିତ ଜାତିଗତ ପ୍ରମାଣପତ୍ର, ଶିକ୍ଷାଗତ ପ୍ରମାଣପତ୍ର, ଦୁଇଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ଆଧାର କାର୍ଡ଼ର ଜେରକ୍ସ, DCA certificate ଅର୍ଥାৎ କମ୍ପ୍ୟୁଟର ଯେଉଁ certificate, diploma in computer application ସେ ସାର୍ଟିଫିକେଟ୍, ଏସବୁ ଡକ୍ୟୁମେଣ୍ଟ ଏବଂ ଆପ୍ଲିକେସନ୍ ଫର୍ମ ନେଇ ଆପଣଙ୍କୁ ସାକ୍ଷାତକାର କରିବାକୁ ପଡ଼ିବ। ଏଥିପାଇଁ ମଧ୍ୟ ବୟସ ରହିଛି ନଭେମ୍ବର 1, 2018 ସୁଦ୍ଧା 21ରୁ 32 ବର୍ଷ ମଧ୍ୟରେ ବୟସ ହେଇଥିବା ଦରକାର। ଯଦି ଏଥିରେ ଆପଣଙ୍କ ସିଲେକ୍ସନ୍ ହେଉଛି କଣ୍ଡକ୍ଟର ପଦବୀ ନିମନ୍ତେ, ତାହେଲେ ଆପଣଙ୍କୁ 30,000 ଟଙ୍କା ପଇଠ କରିବାକୁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି। ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରନ୍ତୁ ଏବଂ ଏଥିପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ଇନଷ୍ଟାଗ୍ରାମରେ ଚ୍ୟାନେଲକୁ ଫଲୋ କରନ୍ତୁ। ଯଦି ଆପଣ ଟ୍ୱିଟରରେ ଅଛନ୍ତି, ଟ୍ୱିଟର ମଧ୍ୟ ଚ୍ୟାନେଲକୁ ଫଲୋ କରିପାରିବେ, କାରଣ ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।